ନମସ୍କାର, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଆମର ଗୁରୁବାର ବୋଲି, ଆମର ଗୁରୁବାର କହିଲେ ଆମର ମାନେ ଦୁଇ ବକ୍ତ ଲେଖା ଖାଇବେ, ମାନେ ଆମର ଲେଡ଼ିସ୍ ମାନେ ତିନି ବକ୍ତ ଭାତ ଖାଇପାରିବେନି। କାରଣ ହେଉଛି ଆମର ରାତିରେ ଯେହେତୁ ଖାଉନା, ସେଥିପାଇଁ ଆମର ଭାଉଜ ହେରିକା ସକାଳୁ, ତାପରେ ଟିକେ ଗରମ ଦିନ ଚାଲିଛି, ଗରମରେ ଗରମ ଭାତ ଖାଇ ହେବନି ଲଞ୍ଚରେ, ସେଥିପାଇଁ ସକାଳୁ ଟିକେ ଆମେ ଟିକେ ଭଲସେ ଖାଇବୁ। କାହିଁକି ପଖାଳ ଟିକେ ଖାଉ, ପଖାଳ ଟିକେ ଆମେ ଟାଣ ଖିଆ। ପଖାଳ ଖାଇବୁ ବୋଲି ଭାଉଜ ହେରିକା ସକାଳୁ ତାଙ୍କର ଭେରାଇଟି ପ୍ରକାର ରୋଷେଇବାସ କରିଥିଲେ ଖାଇବେ ବୋଲି। ସାନ ଭାଉଜର କାଲିଠୁ ଦେହ ଖରାପ ହେଲାଣି, ତା ମୁଣ୍ଡ ଘୁରଉଛି, ତା ବାନ୍ତି ହେଉଛି। ସେଥିପାଇଁ ଭାଇ ତାଙ୍କୁ ମେଡ଼ିକାଲ ନେବେ ବୋଲି କହିଲେ। କହିଲେ ମେଡ଼ିକାଲ ଯିବ, କିନ୍ତୁ ସକାଳ ଖାଇବେନି, କ'ଣ ଟେଷ୍ଟ ହେବ, ଖାଇଗଲେ ଟେଷ୍ଟ ଭଲ ରିପୋର୍ଟ ଭଲ ବାହାରିବନି, ସେଥିପାଇଁ ଖାଇବେନି ବୋଲି ମନା କଲେ। ଯେତେବେଳେ ବହୁତ ଗୁଡ଼ିଏ ଆଇଟମ୍ ବନେଇଥିଲେ ପଖାଳ ଖାଇବେ ବୋଲି, ଭାଇ ମନା କଲେ ଯେତେବେଳେ ବିଚାରି ଖାଇପାରିଲେନି। ବାହାରୁଛନ୍ତି ଯିବେ ବୋଲି ମେଡ଼ିକାଲ। ଭାଉଜ ଦେହ ଭଲ ନାହିଁ, ମେଡ଼ିକାଲ ଯିବେ ବୋଲି ରେଡ଼ି ହେଉଛନ୍ତି। ବଡ଼ ଭାଉଜ ତାଙ୍କ କାନ ଫୁଲ ଲଗେଇ ଦେଉଛନ୍ତି, ଇୟରିଂ ଇୟର ଷ୍ଟୋନ୍ ଲଗେଇ ଦେଉଛନ୍ତି। ଲୋକଙ୍କର ଦେହ ଭଲ ନାହିଁ, ମେଡ଼ିକାଲ ଯିଏ, କିନ୍ତୁ କେତେ ଲୋକ ସଜବାଜ। ଭାଉଜ ତ ମେଡ଼ିକାଲ, ଭାଉଜ ତ ମେଡ଼ିକାଲ ଯିବ ନା ଫଟୋ ଉଠିବାକୁ ଯାଉଛ? ଆଁ, କ'ଣ କରିବା ପାଇଁ? ରିଲ୍ସ କରିବା ପାଇଁ ଯାଉଛନ୍ତି, ମେଡ଼ିକାଲରେ ରିଲ୍ସ କରି। ଏବେ ବାହାରି ବୁରି ଗଲେ ଭାଉଜ, ମେଡ଼ିକାଲ ଗଲେ। ଆଉ ସାନ ବଡ଼ ଭାଉଜ ଏକୁଟିଆ, ସେ ରୋଷେଇବାସ କରୁଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିବି। ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। ରୋଷେଇ ସରିଲା ପରେ ଭିଡ଼ିଓ ବନେଇବି। ତାପରେ ଭାଉଜ ବି ଗୁରୁବାର ଯେହେତୁ ହୋଟେଲ ଖାଇବେନି, ପଳେଇ ଆସି ଘରେ ଖାଇବେ। ତା ପାଇଁ ଲଞ୍ଚର ରୋଷେଇ ହେଲା, ଆସି ଖାଇବେ। ଯାଉଛି ଦେଖିବା ଭାଉଜ କ'ଣ କରୁଛନ୍ତି ଆଉ ଛୁଆମାନେ କ'ଣ କଲେଣି। ଆଉ ମୁଁ ଖାଇନି, ସେ ଏବେ ବାହାରି ଗଲେ ଭାଉଜ ହେରିକା, ମାନେ ସାନ ଭାଉଜ ବାହାରି ଗଲେ ଏବେ। ଦେଖିବା, ମୁଁ ଯାଇ ପଖାଳ ଖାଏ, ତାପରେ ଦେଖିବା କ'ଣ ହେଉଛି। ସାନ ଭାଉଜ ବାହାରି ବାହାରି ଗଲେ, ବଡ଼ ଭାଉଜ ତାଙ୍କ ଶାଢ଼ୀ ବାଡ଼ି ପିନ୍ଧିଦେଲେ ବା ସାନ ଭାଉଜ ତାଙ୍କ ରେଡ଼ି ବାହାରି ଗଲେ। ଆଉ ଏବେ ଆମେ ଯାଉଛୁ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ, ଯେହେତୁ ଗରମ ହେଉଛି, ଖରା ପଡ଼ିଛି ଅଧିକ, ବଡ଼ ଭାଉଜ ରୋଷେଇବାସ କରିବେ, ମୁଁ ତାଙ୍କୁ କ'ଣ କିଛି ହେଲ୍ପ କରିବି। ଆଉ ଏକା ଯେହେତୁ ଦୁଇ ଜଣ ତାଙ୍କ ସାଙ୍ଗେ ସାଙ୍ଗେ ମିଶି କରନ୍ତି, ଯେହେତୁ ସେ ଫାଙ୍କା ରୋଷେଇ ହେଉଛି, ମୁଁ ଯାଉଛି ତାଙ୍କୁ ହେଲ୍ପ କରେ। ଚାଲିଆ ପଖାଳ ଏବେ ଖାଇବି। ସମସ୍ତେ ଖାଇସାରିଲେଣି, ଛୁଆ ପିଲା, ଭାଉଜ ସେପାରେ ଖାଉଛନ୍ତି, ଖାଇବି ଏବେ। ବାଢ଼ିଲି ପଖାଳ। ପଖାଳ ସବୁ ମୋର ଆଇଟମ୍ କ'ଣ ହେଇଛି ଆଜି ଦେଖାଉଛି, ଦେଖିବା। ଆଜିର ପଖାଳ ଖାଇବା ଆମର ସଜ ପଖାଳ ଭାତ। ତାର ଭାତ ଦେହରେ ମୁଁ କାକୁଡ଼ି ଗୋଟେ ପିସ୍ ପକେଇଲି, ବଢ଼ିଆ ଲାଗିବ। ଏଇଟା ହେଉଛି ପୋଇ ଆଳୁ ଭଜା ଯାଇଛି, ଏଇଟା କଳମ ଶାଗ ଭଜା ଯାଇଛି, ଏଇଟା ହେଉଛି ଆଳୁ ଚକଟା କରିଥିଲି, ଏଇଟା ହେଉଛି ଭେଣ୍ଡି ଆଳୁ ଭଜା ହେଇଛି। ତା ସହିତ ମୋର ପିଆଜ 2 ପିସ୍, କଞ୍ଚା ପିଆଜ, ଭାତର ଗୋଟେ ପିସ୍ ପକାଇଦେଲି। ତା ସହିତ ଏବେକାର ସିଜିନ୍ର ଫାଷ୍ଟ ଆମ୍ବର କଞ୍ଚା ଆମ୍ବ ଆଣିଛି, କଞ୍ଚା ଲଙ୍କା ଗୋଟେ। ଆମ୍ବର ଫାଳେ ଖାଉଥିବୁ, କଞ୍ଚା ଲଙ୍କା ଫାଳେ କାମୁଡ଼ି ପକେଇ ବଢ଼ିଆ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଜିର ପଖାଳ ଖାଇବା ସକାଳର ଆଇଟମ୍। ସାନ ଭାଉଜ ଯେ ପଖାଳ ଟିକେ ଭଲ ପାଆନ୍ତି ବୋଲି ଖାଇବା ପାଇଁ ବହୁତ ଗୁଡ଼ିଏ ଆଇଟମ୍ ବନେଇଥିଲେ, କିନ୍ତୁ ଆଜି ଖାଇପାରିଲେନି, ସେ ମେଡ଼ିକାଲ ପଳେଇଗଲେ। ଆମେ ଖାଉଛୁ, ଖାଇବା। ପଖାଳ ଭାତର ଗଣ୍ଡେ ଖାଉଥିବୁ, ତା ସହିତ କାକୁଡ଼ି ଗୋଳା ଖାଉଥିବ, ଭାରି ବଢ଼ିଆ ଲାଗେ। ଭାତ କଂସାରେ ମୋର କାକୁଡ଼ି ସହିତ ପିଆଜ ଆଉ ଶାଗ, ପୋଇ ଶାଗ, ପୋଇ ଆଳୁ ପଡ଼ି ଭଜା ହେଇଛି, ବହୁତ ବଢ଼ିଆ ଲାଗେ। ବଡ଼ ଭାଜ ଭାଜିଥିଲେ ବହୁତ ସୁନ୍ଦର ଲାଗୁଥିଲା। ଏଇଟା କଳମ ଶାଗ ଭଜା, ଏ ଖରାଟିଆ କଳମ ଶାଗ ବହୁତ ବଢ଼ିଆ ଲାଗେ। ଆଉ ଶାଗର କଞ୍ଚା ଲଙ୍କା ସୁନ୍ଦର ବାସ୍ନା ଦେଉଛି। ଆଉ ଭେଣ୍ଡି ଆଳୁ ଭଜା ବି ବହୁତ ବଢ଼ିଆ ଲାଗେ, ଖରାଟିଆ ବହୁତ ସୁନ୍ଦର ଲାଗେ। ମୋତେ ବମ୍ବେ ପିଆଜ ଠାରୁ ମୋତେ ଦେଶୀ ପିଆଜ ବହୁତ ଭଲ ଲାଗେ। କିନ୍ତୁ ଦେଶୀ ପିଆଜ ଆମର ବାଡ଼ିରେ ହେଇଥିଲା, ଛୋଟ ଛୋଟ ହେଇଥିଲା, ତା ଛଡ଼େଇ ଖାଇବା ବହୁତ କଷ୍ଟ। ମୁଁ ସେଇ ଆଗରୁ ଆମେ ସାନ ଯେଉଁ ଫୋନ୍ କଲ୍ କରିଥିଲୁ କି ଆମେ ଭାଇ ଭାଉଜ କେତେବେଳେ ଆସିବ? କହିଲେ ହଁ, ମେଡ଼ିକାଲ ଦେଖା ସରିଲାଣି, ଏବେ ଯାଉଛି। ଆମେ ଆସିଲଣି ନା ଆସି ଘରେ ଖାଇବେ? କହିଲେ ହଁ, ଘରେ ଯାଇ ଖାଇବେ। କହିଲେ କ'ଣ ନେବୁ? ଆମେ କହିଲୁ କ'ଣ ନେବି, ଯେଉଁ ଗରମ ହେଉଛି କ'ଣ ଆଣିବି? ସବୁଠୁ ବଢ଼ିଆ ହେଉଛି ତରଭୁଜ। ଭାଇ ଯେତେବେଳେ ମାର୍କେଟ ଫେରୁଛି, ଆମେ କହିବାକୁ ପଡ଼େନି, ତରଭୁଜ ସପୁରୀ ପଣସ ଆଗେ ଆମର ଆସୁଛି। ଭଲ ଛୁଆମାନେ ଆମ ଛୁଆମାନେ ଯେତେ ଖରା ତର ମାନେ ଖରା ହଉ, ତାଙ୍କର ସବୁ ଚଟପଟା ଖାଦ୍ୟ କି ଏଗ ରୋଲ୍, ରୋଲ୍ ଏସବୁ ତ ଲଞ୍ଚ ଟାଇମ୍ରେ ମିଳିବନି, ଯାହା ଇଭିନିଂ ଟାଇମ୍ରେ ମିଳିବ। ତାଙ୍କର ରାଗିଛନ୍ତି, ଚାଟ୍ କହିଥିଲେ। ଭାଇ କହିଲେ ଚାଟ୍ ନେବୁନି, ଆଉ ହେଉଛି ମୁଁ ଫ୍ରୁଟ୍ସ ନେଇଯିବି, ଖାଇଦେବି। କାରଣ ଭାଇ ଯେତେବେଳେ ମାର୍କେଟ ଯାଆନ୍ତି, ମାନେ ଯେଉଁ ଲଞ୍ଚ ଟାଇମ୍ରେ ଯଦି ଘରକୁ ଫେରନ୍ତି ଖରା ଟାଇମ୍ରେ, ସେ ଫ୍ରୁଟ୍ସ ଗୁଡ଼ାକ ଆଗେ ଆଣନ୍ତି। ସକାଳିଆ ବି ଫ୍ରୁଟ୍ସ ଆଣନ୍ତି। ଆଉ ଯଦି ସନ୍ଧ୍ୟା ଟାଇମ୍ରେ ଆସନ୍ତି, ତାହେଲେ egg roll, chowmein, chicken pakora ଏଇସବୁ ଆଣନ୍ତି ହେଲା। ଆଉ ଯଦି ଗୁରୁବାର ସେମିତି ଆସିବନି। ଆମ ଭାବନା ତ ରାଗିଛି। ଭାଉଜ ଫୋନ୍ କରିଥିଲା, ଆସି ପହଞ୍ଚିଲେଣି। ମୁଁ ଯାଉଛି ପନିପରିବା ସବୁ ବାଗେଇବି। ଭାଇ ପନିପରିବା ଢେର ଆଣିଛନ୍ତି ଆଉ ଫ୍ରୁଟ୍ସ ଭାଉଜ ଆଣିକିନି କହିଲେ ଯେ ଜୁସ୍ ବନାଅ, ଖାଇ ମାନେ ପିଇବା। ମୁଁ ଯାଉଛି ପନିପରିବା ଟିକେ ରଖିଦିଏ, ସଜାଡ଼ି ଦିଏ, ଫ୍ରିଜ୍ ସଜାଡ଼ି ଦିଏ। ଆଉ ଜୁସ୍ କାଟି ଭାଉଜରେ କାଟନ୍ତୁ, ବନେଇବି। ଆଉ ଭାଇ ତାଙ୍କର ମାର୍କେଟ ସବୁ ଆଣି ସାରିଲେଣି। ଏଇଟା ହେଉଛି ଆମର ଇଏ ଆମ୍ଲା ଆଣିଛନ୍ତି। ଖରାଟି ଆମ୍ଲା ଏତେ ଇଏ ବାହାରୁନି, ସତେଜ ନାହିଁ ଯେହେତୁ ଏତେ ଜୁସ୍ ବାହାରୁନି, ଶୁଖିଲା ଶୁଖିଲା। ତା ଦେହରେ ଭାଇ ଛୋଟ ଛୋଟ ଆଣିଛନ୍ତି। ଆଗରେ ସିଜନ୍ ଟାଇମ୍ରେ ଟିକେ ବଡ଼ ବଡ଼ ଆସେ। ଏଟା ବାଇଗଣ। ଏଟା ହେଉଛି ମୁଁ ଛୁଇଁର କପଡ଼ା ଗୁରେଇ ରଖିଥିଲି ତଟକା ରହିବ ବୋଲି। ତା ସହିତ ପୋଇ ଶାଗ ତା ଦେହରେ ରଖିଥିଲି। ପୋଇ କାଲି ଆସିଥିଲା, ସକାଳେ ଭଜା ହେଇଥିଲା, ପୁଣି ଭାଇ ଆଣିଛନ୍ତି। ଟମାଟୋ ଢେର ଗୁଡ଼େ ଆଣିଛନ୍ତି। କିଛି ଟମାଟୋ ଥିଲା, ପୁଣି ଭାଇ ଆଣିଛନ୍ତି। କୁନ୍ଦୁରି ଆଣିଛନ୍ତି। କୁନ୍ଦୁରି ଆମ ଏତେ କିଏ ଭଲ ପାଆନ୍ତିନି, କିନ୍ତୁ ଭାଇ ମାର୍କେଟ ଯିବେ ମାନେ ଯେକୌଣସି ପନିପରିବାର ସବୁ ପନିପରିବା ସେ ମିକ୍ସ କରି ଆଣିଥିବେ। ଏଟା ଆଗ ବାଇଗଣ ଥିଲା ଆଗରୁ। ଏଟା ହେଉଛି ଆମଲା ଆଉ କଞ୍ଚା ହଳଦୀ। ଏଇଟା ସକାଳିଆ ମାନେ ଜୁସ୍ ବନେଇ ପିଅ ସମସ୍ତେ। ଭାଇ ପିଅନ୍ତି, ଆମେ ମା ପିଏ, ଆମେ ସମସ୍ତେ ପିଉ। କଞ୍ଚା ଲଙ୍କା ଢେର ଗୁଡ଼ିଏ ଭାଇ ନେଇ ଆସିଛନ୍ତି। ଯଦି ଖରାଟିଆ ଯେହେତୁ ଏସବୁ ମାନେ ପଖାଳ ଭାତ କଞ୍ଚା ଲଙ୍କା ବହୁତ ସୁନ୍ଦର ବାସିବ। ଏଇଟା ଆମ ବାଡ଼ିରେ ଭୁସୁଙ୍ଗା ପତ୍ର ଆଣିଛନ୍ତି ଭାଇ ହେରିକା। ଆଜି ଗୁରୁବାର ଯେହେତୁ କ'ଣ ଛଣାଛୁଣି କ'ଣ କରିବେ ବୋଲି। ଛୁଆ ଯାଉଛନ୍ତି ଖରାବେଳେ ଗୋଟେ ଗୋଟେ ଏମିତି ନେଇ ଆସୁଛନ୍ତି, ପିଇ ଦେଉଛନ୍ତି। ଯାହା ରହୁଛି ଏଠି ଥୋଇ ଦେଉଛନ୍ତି। ଆଣି ପିଇ ସାରିଲେଣି ବୋଧେ। ଆଣିଥିଲେ ଆମକୁ ସମସ୍ତେ ଗୋଟେ ଗୋଟେ ମାନେ ଅଳ୍ପ ଅଳ୍ପ ଦେଲେ, ସେ ପିଇଛନ୍ତି ଆଉ ଏତିକି ରଖିଛନ୍ତି। ଏଇଟା ତରଭୁଜ ଭାଇ ଆଣିଛନ୍ତି। ସବୁବେଳେ ତରଭୁଜ ସହିତ ସପୁରୀ ପଣସ ଆଣନ୍ତି ଆଉ ମିକ୍ସ କରି ଖାଏ। ଆଜି କିନ୍ତୁ ତରଭୁଜ ଖାଲି ଆଣିଛନ୍ତି। ତରଭୁଜ ଆଣିଛନ୍ତି, ଫ୍ରୁଟ୍ସ ମୁଟ୍ସ ଆଣିଛନ୍ତି, ତରଭୁଜ ଆଣିଛନ୍ତି, ସପୁରୀ ପଣସ ଆଣିନାହାନ୍ତି। ଏଇଟା ହେଉଛି କଞ୍ଚା ଆମ୍ବ, ଏବେକା ସିଜିନ୍ର ଆମ୍ବ। ଫ୍ରୁଟ୍ସରେ ଆଣିଛନ୍ତି ଆମ୍ବ, ପାଚିଲା ଆମ୍ବ। ତା ସହିତ ହେଉଛି ଏଟା ହେଉଛି ଅଙ୍ଗୁର କୋଳି, ମାନେ କଳା ଅଙ୍ଗୁର, ମିଠା ଲାଗେ, ମିଠା ଅଙ୍ଗୁର। ଟେଷ୍ଟ କରିସାରିନି, ବହୁତ ମିଠା। ଏଟା ଡାଳିମ୍ବ। ଏଟା ତରଭୁଜ ଭାଉଜ କାଟିଲେଣି। ଏଟା ସବୁ ଛଡ଼େଇ ରଖିଛନ୍ତି। ଡାଳିମ୍ବ ଛଡ଼େଇଛନ୍ତି, ଅଙ୍ଗୁର ଛଡ଼େଇଛନ୍ତି। ଆଉ ମୁଁ ଯାଉଛି ଜୁସ୍ ବନେଇବି। ଜୁସ୍ ପାଣି ଡାଳିମ୍ବ। ମୋ ପୁଅ ତା ଚାଟି ପକେଇଲା ଟିକେ, ଟେଷ୍ଟ ଲାଗୁଛି ନା କ'ଣ। ଏଟା ବିଟ୍ ଲୁଣ, ଏଟା ଚାଟ୍ ମସଲା। ଥାଉ, ପଡ଼ିଛି ପଡ଼ିଛି, ଥାଉ। ଆରେ ସାନ ଅଜା ତାକୁ ବସେଇକିନି ବନଉଛନ୍ତି।
ପଖାଳ କଥା ଭାବୁଛି।
ଗୁଗୁଲୁ ଅପିଆ ଦବୁ ବେବି। ତ ଅଫିସ ସଫା ଦେଇ ଆସିବି।
ନାଇଁ, ଯା ତ ଅଫିସ ସଫା। ଏଟା ସାନ ଭାଇଙ୍କ ପାଇଁ ଗଲା।
ପିଇ ଦଉଛି, ପିଇ।
ତାପରେ ଏଟା ହେଉଛି ଭାଉଜ କାଟୁଛନ୍ତି। ଏଟା ଭାଉଜ କାଟି ସାରିଲା ପରେ ଆମ ପାଇଁ ସବୁ ସବୁ ପ୍ରକାର ଫ୍ରୁଟ୍ସର ଗୋଟେ ମିକ୍ସ ଜୁସ୍ ବନେଇବୁ। ମ୍ୟାଙ୍ଗୋ, ତା ସହିତ ଡାଳିମ୍ବ, ତା ସହିତ ଅଙ୍ଗୁର, ଆଉ ତା ସହିତ ଆମ ପୁଅ ତାର ବହୁତ ଗୁଡ଼ିଏ ମସଲା ପକେଇଛି, ଚଟପଟା ମସଲା ଥିଲା। ଆଉ ତାର କହିଲା, ମୋତେ ଦେ, ମୁଁ ଆଜି ବନେଇବି, ତୁମେ ସମସ୍ତଙ୍କୁ ଦେବି ପିଇବା ପାଇଁ। ହଉ, ଠିକ୍ ଅଛି। ତା ସହିତ ଆଉ ତରଭୁଜ କାଟିଲେ, ଯେଉଁ ଖରା ହେଉଛି, ତା ଦେହରେ ଟିକେ ବିଟ୍ ଲୁଣ, ଚାଟ୍ ମସଲା ପକେଇଦେଲେ। ଏଟା ହେଉଛି ଜୁସ୍ ବନେଇ ସାରିଲା ପରେ ଛାଙ୍କୁଛି ମୋ ପୁଅ, ଯାଉନି ଛଙ୍କାରେ। ତା ଦେହରେ ଗୋଟେ ଇଏ ଜୁସ୍ ଗୁଡ଼ା ଗଳିଲାନି, ସେଠୁ ଗୋଟେ ଷ୍ଟିକ୍ ଦେହରେ ଆଣି ପୁଅ ବୁଲଉଛି, ମାଡ଼ୁଛି। ଆଜି ମୋ ଡ୍ୟୁଟି ମୋ ପୁଅ କରୁଛି। ମୋ ପୁଅ କହିଲା, ଦେଖ ଦିଦି, ତୁ କ'ଣ କେମିତି କରୁଛୁ, ମୁଁ ଆଜି କରୁଛି ଦେଖ। ମୁଁ ହସି ହସି ରହିଛି। ମୁଁ ତ ଜୁସ୍ ଗୁଡ଼ାକ ଛାଙ୍କୁଛି କିନ୍ତୁ ଯାଉନି। କହିଲା, ମୁଁ ତୁ ପତଳା ପତଳା କରୁ, ମୁଁ ବଳିଆ ବଳିଆ କରୁଛି, ସେଇଥିପାଇଁ ଯାଉନି। ହଉ, ଠିକ୍ ଅଛି, ବନା କ'ଣ କେମିତି କରିବୁ। ତରଭୁଜ
ଖାଲି ଡାଳିମ୍ବ କରି।
ଖାଲି ଡାଳିମ୍ବ ଆଜି ଏତିକି ଖାଏ, କାଲି ଖାଏ।
କେତେ?
ମୋ ପୁଅ ତାର ଜୁସ୍ ବନଉନି, ସେ ଚିପି ଦେ। ଆମର ମୋ ବଡ଼ ପୁଅ ଲାଗିଛି, ସାନ ଭାଉଜ ବନଉଛନ୍ତି, ବଡ଼ ପୁଅ ଲାଗିଛି। ବଡ଼ ପୁଅ ବନେଇ ସାରି ସମସ୍ତେ ପିଇ ସାରିଲେ, ମୋ ଲାଗି ରଖିଲା। ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ନେଇଛି। ଏଟା ମାର, ମୋର, ମାର ଗୋଟେ ଗ୍ଲାସ୍ ନେ। କିସୁ ବନେଇଛି, କେତେ ଭଲ ଲାଗୁଛି ନା କ'ଣ କହିବୁ ହେଲା। ମୋ ବେବି ତାର ଷ୍ଟିଲ୍ ଗ୍ଲାସ୍। ତୋର କାଇଁ ନାହିଁ? ତୁ ପିଇ ସାରିଲୁ ନା ପିଇନୁ? ଏଲ ତାର ଆଗେ ତାର ଦି ଗ୍ଲାସ୍ ନେଇ ସାରିଲା।
ତରଭୁଜ ଖାଇବି କାଢୁ କାଢୁ ନା ବହୁତ ଟାଇମ୍।
ତା ମୋର ଗୋଟେ ଗ୍ଲାସ୍ ଜୁସ୍ ବନେଇଛି। ସେ ଡାଳିମ୍ବରେ ଏତିକି ବାହାରିଲା, ତା ଖଦଡ଼ିଆ ଅଂଶ ଏତିକି ବାହାରିଲା। ମା କହୁଛି, ତା ତ ଗ୍ରାଇଣ୍ଡର କରିଦେଇଥିଲି ଅଧେ ତ। ମା ୟାକୁ ଦେଖି କହୁଛି, ଆଲୋ, ସବୁ ତ କାଟି ଦେଇଛ, ଜୁସ୍ କାହା ଦେହରେ ବନେଇଛ? ଏଇଟା ସବୁ ମଞ୍ଜି, ତା ଖଦଡ଼ା ଛାଙ୍କି ଦନା, ଏତିକି ବାହାରି ପଡ଼ିଲା ତା ଖଦଡ଼ିଆ ଅଂଶ। ମା ତା ଦେଖି କହୁଛି, ଆଲୋ, ସବୁ ତ ବାହାର କରିଦେଇଛ, ଯାହା ଖାଇବ କ'ଣ? ଖରାକୁ ଫ୍ରୁଟ୍ସର ଗୋଟେ ଗ୍ଲାସ୍ ଜୁସ୍ ପିଇଦେଲେ ପୁରା ମାନେ ହେଲ୍ଦି ବଡି ପାଇଁ ତ ବହୁତ ଭଲ। ତାପରେ ଏଇ ଯେଉଁ ଖରା ହେଉଛି, ଏଇ ସାଥ ମାନେ କେଉଁଟା ଖା କି ନା ଖା, ଫ୍ରୁଟ୍ସର ଜୁସ୍ଟା ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ। ତା ସହିତ ପୁରା ଫ୍ରେଶ୍ ରଖିବ, ଭଲ ଲାଗୁଛି। ତା ସହିତ ଆମର ମାନେ ଖାଲି ଫ୍ରୁଟ୍ସର ପଡ଼ିନି, ତାର ମସଲା ପଡ଼ିଛି କି ଆମର ବିଟ୍ ଲୁଣ, ମାନେ ହେଉଛି ଚାଟ୍ ମସଲା, ତା ସହିତ ହେଉଛି ଗୋଲମରିଚ ଗୁଣ୍ଡ, ଏଇଟା ସବୁ ପଡ଼େ। ପୁଅ ବନେଇଲେ ଯେହେତୁ ମୁଁ ସବୁ ଭିଡ଼ିଓ ବନେଇ ପାରିନି, କରିପାରିନି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କହୁଥିଲେ କି ତରଭୁଜ ପକେଇଦିଅ, ବଗା ହେବ। ମାନେ ଆମର ଯେହେତୁ ବଗା ମେମ୍ବର, ବଗା ହେବ। ଆମେ ନାନା ତରଭୁଜ କହିଲେ କାଟିକି ଲୁଣ, ମାନେ ବିଟ୍ ଲୁଣ, ଚାଟ୍ ମସଲାଟା ଖାଇବା ବଢ଼ିଆ ଲାଗିବ। ଆଉ ସମସ୍ତେ ଖାଇଲେ। ମାନେ ତରଭୁଜକୁ ଖାଲି ଏମିତି କାଟିକି ପିସ୍ ପିସ୍ କରି ଖାଇଦେଲେ। ଆଉ ସବୁ ମ୍ୟାଙ୍ଗୋ, ଅଙ୍ଗୁର, ଡାଳିମ୍ବ ଏଇଟାକୁ ଜୁସ୍ ବନେଇଲେ। ଏଇଟା ମୋର ତରଭୁଜ। ତା ଭାଗ ଖାଇସାରି ମୋ ଭାଗ ଯାହାହେଲେ ସେ ଖାଇବ। ତା ଭାଗ ସେ ଦବନି ମତେ। ଦେଇଛୁ ନା କ'ଣ? ସାଙ୍ଗମାନେ ଦେଖିଛନ୍ତି ଦେଲା। ମୋ ବାଟରେ ଯେତେବେଳେ ମୋ ବେବି ଦେଉଥିଲା, ସାଙ୍ଗମାନେ ଦେଖିଛନ୍ତି, କ୍ୟାମେରା ପଡ଼ିଥିଲା ନା କି? ଏ ଯେଉଁ ଖରାକୁ ଗୋଟେ ଗ୍ଲାସ୍ ନେଇଗଲା ନା, ପୁରା ମାଇଣ୍ଡ ଫ୍ରେଶ୍। ନାଇଁ, ଖରାବେଳେ ଯଦି ମାର୍କେଟ ଭାଇ ସେତେବେଳେ ମାନେ ଗୋଟେ ଦୁଇଟା ବେଳେ ଫେରନ୍ତି, ଫ୍ରୁଟ୍ସ ଆଣନ୍ତି, ଆମେ ଜୁସ୍ ବନେଇ ପିଇଦଉ ଆଉ ଶୋଇଯାଉ। ଉଠି 4ଟା ବେଳେ ଭାତ ଖାଉ। ମାନେ ଶୋଇଯାଉଛୁ, 2ଟା ଟାଇମ୍ ବାଜିଛି, ଶୋଇଯାଉଛୁ, ଉଠିକି 4ଟାରେ ଭାତ ଖାଇବୁ। ତା ଜୁସ୍ ବନେଇ ପଳେଇଗଲା ସିନା, କିନ୍ତୁ ଯେଉଁ ପିଇଲେ, ଯେ ଏତେ ସବୁ ନାଟ କୀର୍ତ୍ତନ ହେଲା, ଜୁସ୍ ଏତେ ସବୁ ଆକୁ ସଫା କରିବା ଦାୟିତ୍ୱ ମୋର ହେଲା। ସେଟା ପିଇଦେଲି। ହଉ, ମୁଁ ଯାଉଛି ଆକୁ ସଫାସଫି କରି ଆଣି ଶୋଇବି। ଏବେ ଶୋଇବନି, ସବୁ କ୍ଲିନ୍ କରିବି ଯେ ଅଳିଆ କରିଦେଲା ପୁଅ। ଭାଉଜ ସେଠି ଫ୍ରୁଟ୍ ସବୁ କାଟୁଛି, ସେଟା ପଡ଼ିଛି। ମୁଁ ଯାଉଛି ଏଟା ସବୁ ରଖି ରାଖି ଦେଇଛି, ଶୋଇବି। ଆଉ ଭାଉଜ ଫ୍ରୁଟ୍ସ ସବୁ କାଟିଲା ବେଳେ ମୋତେ ମୋ ପାଇଁ, ମୁଁ କହିଲି, ଭାଉଜ, ମୋ ପାଇଁ ଗୋଟା ରଖିବ ଅଙ୍ଗୁର। ସେ ସେଠୁ ମୋ ନାଗି ଗ୍ରୀନ୍ କଲର୍ର ଗୋଟା ଅଙ୍ଗୁର ରଖିଥିଲେ। ମୁଁ ତା ଦେହରେ ଷ୍ଟିକ୍ ଦେହରେ ଖାଇଲି। ମୋ ଷ୍ଟିକ୍ ଦେହରେ ମୋତେ ଅଙ୍ଗୁର ଖାଇତେ ଭଲ ଲାଗେ, କିମ୍ବା ତରଭୁଜ କିମ୍ବା ଏସବୁ ଖାଇବା ପାଇଁ ଭଲ ଲାଗେ। ସେଥିରେ ଖାଉ ଖାଉ ଆମର ଚାଲିଥିଲା ଗୋଟେ ବହୁତ ଓଲ୍ଡ ମୁଭି, ମୋତେ ବହୁତ ଭଲ ଲାଗୁଥିଲା, ମୋର ଫେଭରାଇଟ୍ ସିଦ୍ଧାନ୍ତ ରଥରାଙ୍କ ମୁଭି। ମୁଁ ଟିକେ ଝୁମି ଯାଇଥିଲି। ଆଉ ମୋତେ ଦେଖି, ମୋ ଖାଇବାକୁ ଦେଖି ମୋ ବେବି ତାର କପି କରୁଥିଲା। କହିଲା, ଦିଦି, ତୁ ଷ୍ଟିକ୍ ଦେହରେ ଖାଉଛୁ ଅଙ୍ଗୁରକୁ ପେନ୍ଥିକି, ମୁଁ ସେମିତି ଖାଇବି। ସେ ତାର ଲଗେଇଲା, ସେମିତି ସେମିତି ଗୁନ୍ଥିଲା, ଗୁନ୍ଥି ପାଇଲାନି କିନ୍ତୁ। ମୁଁ କହିଲି, ବେବି, କ'ଣ ମୋତେ କପି କରୁଛୁ? କହୁଛି କି ଦିଦି, ମୁଁ ତୁମକୁ ତ କପି ସବୁବେଳେ କରିବି। ମାନେ ଠିକ୍ ଅଛି।
ମୁଁ କହିଲି, ମୋର ତ ଦି ହାତ ଲାଗିଥିଲା, ତୋର ଦି ହାତ ଲାଗିଲା। ସେଇଠୁ ଯେହେତୁ ମାନେ ଗୁନ୍ଥି ନ ପାରିଲା, ସେଇଠୁ ଦି ହାତରେ ଲଗେଇଲା। କହିଲା, ଦିଦି ଦେଖ, ମୋର ହେଇଗଲା। ମୁଁ ତ ଦି ହାତ ବାଜିଛି, ଚିଟିଂ କରୁଛୁ ମୋ ସେଥିରେ। ସେଇଠି ଖାଇକିନି ମୋ ବେବି ମୋ ପାଟିରେ ବି ଦେଇଥିଲା।
ଦିଦି, ନିଅ।
ଆହା, ମୋ ଜିଭରେ ଫୁଟିଗଲା। ମୋ ଜିଭରେ ଯେ ଅଙ୍ଗୁର ଦେବା ବାହାନାରେ ମୋ ଜିଭରେ ଫୁଟିଗଲା।
ଆଲୋ ଗାଲ।
ଜୁସ୍ ବନେଇ ସେ ଦେଲା, କିନ୍ତୁ ନିଜେ ତାର ଆମ୍ବର, କଞ୍ଚା ଆମ୍ବର କ'ଣ ଲଙ୍କା ଗୁଣ୍ଡ ଲୁଣ ପକେଇ ଖାଉଛି। ଏଟା କିଏ ରଖିছিল? ତ ନନା ରଖିଛି। ନନା ପିଲାନି କି ଜୁସ୍? ଏଇ ନନା ରଖିଛି, ପୁଣି ଖାଇଦେଇଛି। ନନା ଆସିଲେ ମାରିଲୁ। ଖାଇଦେଇଛି, କହୁଛି ମାନି ଯାକି ଖାଇଛି। ବେବି ଖାଇଗଲା ବୋଲି ବେବି ଯାଇ ମାରିଲାଣି। ମୁଁ ତା ସହିତ ପୁଣି ମୁଁ ବି ଖଣ୍ଡେ ଧରିଦେଇଛି।
ଗୋଟେ।
ହେଲା, ମାଡ଼ ଲାଗିଗଲା। ଫ୍ରୁଟ୍ସ ଜୁସ୍କୁ ଛାଡ଼ିଦେଇ ସେଇଟା ଖାଉଛୁ। ବଡ଼ ପୁଅ ତାର ଏଇ ଭିଟାମିନ୍ ଦରକାର। ମୋ ବେବିକି ହି ମୁଁ ବି କମ୍ ନୁହେଁ। ଆଉ ସେ ଯେଉଁଟା ନୁଚେଇ ଯାଇଥିବ, ମୁଁ ଆଉ ତାକୁ ଇସି ମୋର ଏ ଛୁଆ ଗୋଟେ।
ତମେ ଘାଣ୍ଟିକି ଏବେ ଦେଖ।
ମୁଁ ସେ କ'ଣ ଆଖୁ ଖାଇବେ, ବାଡ଼ି ଖାଇବେ କି କ'ଣ ଖାଇବେ ଜାଣିପାରୁନାହାନ୍ତି। 24 ଘଣ୍ଟା କହୁଥିବ ଗୋଟେ ପରେ ଗୋଟେ ଜିନିଷ ଆଣିକି ଆମେ ଖାଇବୁ। ଆମ୍ବିଳିଆକୁ ମିଠା, ଆମ୍ବିଳିଆ ସହିତ ଟିକେ ଟିକେ ମିଠା, ତା ସହିତ ରାଗ ଲଙ୍କା ଗୁଣ୍ଡ ପକାଇ ଦେଇଛି, ତା ସହିତ ବିଟ୍ ଲୁଣ ଲୁଣିଆ କରିଦେଇଛି, ତା ସହିତ ଚାଟ୍ ମସଲା ଖଟାକୁ। ତତେ କେମିତି ଲାଗିଲା? ତୋର ଜୁସ୍ ଭଲ ଲାଗିଲା ନା ଆମ୍ବ ଭଲ ଲାଗିଲା?
ମତେ ଦିଟା ଭଲ ଲାଗିଲା।
ତୁ ଖାଇଲୁ କ'ଣ? ଜୁସ୍ ପିଇଲୁ, ତା ସହିତ ଅଙ୍ଗୁର ଖାଇଲୁ, ଗୋଟା ଅଙ୍ଗୁର ଖାଇଛୁ, ତାପରେ ହେଉଛି କ'ଣ ଖାଇଲୁ? ହେଉଛି ତରଭୁଜ ବି ଖାଇଲେ, ତରଭୁଜ ବି ଖାଇଲେ, ତା ସହିତ ଆସେ ପୁଣି ଆମ୍ବ କାଟି ଖାଇଲେ। ଏ ଛୁଆମାନେ ଦରକାର ପଡ଼େ ସେ ସର୍ବସ ଦିଏ, ଆମେ ଖାଇଦେବୁ। ତ କେଉଁଟା ଭଲ ଲାଗିଲା ଏତେ ଜିନିଷ ଖାଇଲୁ ବେବି? ସେ କହେ ଏଇଟା ଆମ୍ବ ଭଲ ଲାଗିଲା। ଏତେ ଜିନିଷ ଖାଇଲେ ଛୁଆଙ୍କୁ ଯିଏ ପଚାରିବ, କହେ ଆମକୁ ଏଇଠି କଞ୍ଚା ଆମ୍ବ ଜାଣିଥିଲେ। ସବୁ ଖାଇଦେଲୁ। ଆଉ ଏତେ ମଝିଆ ଅଫିସ୍ ଯାଇଛି, ଆସିନି, ତା ପାଇଁ ଏତେ ରହିଲା। ପୁଣି ଆସିଲେ ସନ୍ଧ୍ୟାବେଳେ ଖାଇବୁ ସମସ୍ତେ ମିଶି। ଆଉ ସବୁ ଖାଇ ପିଇ ସାରିଦେଲେ। ପାଣି କେମିତି ଯାଉଛି? ପାଣି ଭରିବେ, ବଟଲ୍ ସବୁ ଆଣିବି। ଆମେ ଆସନ୍ତି ବାସନ ସବୁ ଧୋଇ ଆସି ଶୋଇବା। ଶୋଇ ଉଠି 4ଟା ବେଳେ ଖାଇବା। ଆଜି ଯେହେତୁ ଗୁରୁବାର, ରାତିରେ ଖାଇବା ନାହିଁ। ଆମର ରୋଷେଇବାସ ଶୋଇଲା ପରେ ମଟର ଭାଉଜ ଚୁଲାରେ ବସେଇ ଦେଇଛନ୍ତି। ମଟର ଚଟପଟି କରିବୁ ଆଜି। ମଟର ହେଲା ନା କ'ଣ ଦେଖିଦି ଟିକେ। ନଥିଲେ ବଡ଼ ଭାଉଜ ଏକୁଟିଆ, ମୁଁ କହିଲି ତାଙ୍କୁ ହେଲ୍ପ କରି। ମୁଁ ସେଠି ମାନେ ଶୋଇଥିଲି, ଉଠି ଆସି ଦେଖିଲା ବେଳକୁ ଭାଉଜ ରୋଷେଇବାସ ସରି ମଟର ବସେଇ ଦେଇ ଯାଇଛନ୍ତି। ମୁଁ ଦେଖିଲା, ମୁଁ ଯାଉ ତୁମେ thank you, ବହୁତ କାମ କରିଦେଇଛ। ତାପରେ ଭାଉଜ ଆସିଲେ, ଏସବୁ ଖାଇ ପିଇକିନି ଆସିଲି। ଏଠି ରଖିଦିଏ, ରଖିଦେଇ ଦେଖେ ମଟର ବସିଥିଲା, ସିଝିଲା ନା କ'ଣ। ଚୁଲାରେ ରୋଷେଇ ସରିଲା ପରେ ମଟର ଆଳୁ ସିଝା ହେଇଥିଲା, ସିଝି ଯାଇଛି। ଅଧିକ ସିଝିଲେ ଭଲ ଲାଗେନି। ଓହ୍ଲେଇ ଦିଏ, ହାତ ତାତି ଯାଉଛି ମୋର। ଏତିକି ମଟର ଆଳୁ ଭାଜି ବସେଇଛନ୍ତି। ମଟର ସିଝା। ଆମେ ବେଳେବେଳେ ଗୁରୁବାରିଆ, ପ୍ରାୟ ଗୁରୁବାର ଭାତ ଯେହେତୁ ଖାଉନା, ଯାହା ସବୁ ପସନ୍ଦର ଭେରାଇଟି ପ୍ରକାର ଗୋଟେ ଗୋଟେ ପ୍ରକାର, ଗୋଟେ ଲେଖା ବାର ଗୋଟେ ପ୍ରକାର ଆଇଟମ୍ ବନାଉ। ବେଶୀ ଆମର ଗୁରୁବାରିଆ କ'ଣ କରାଯାଏ, ଏ ଖରା ଦିନ ଆସିଲା ତ ପୁରୀ, ମାନେ ବର୍ଷା ଦିନିଆ ଶୀତ ଦିନିଆ ପୁରୀ ତରକାରୀ, ସିମେଇ, ସୁଜି ଏସବୁ କରୁ। କିନ୍ତୁ ଖରା ଦିନ ଆସିଲା ସେସବୁ ଏତେ ଭଲ ଲାଗେନି ଗରମର ଯେହେତୁ, ସେଥିପାଇଁ ମଟର ସୋପ୍ ବେଶୀ କରୁ। ମଟର ସୋପ୍ ମାନେ ମଟର ସହିତ ସବୁ ଚାଟ୍ ମସଲା, ମାନେ ପାନପୁରୀ ମସଲା, ତାର ବିଟ୍ ଲୁଣ ଏସବୁ ପକେଇକିନି ମାନେ ଭାରି ଭଲ ଲାଗେ। ଆଉ ଗୁରୁବାର ଭାତ ଖାଇବିନି, ଆଉ ରୁଟି ଖାଇଲା ବେଳେ ବି ରୁଟି ତରକାରୀ, ରୁଟି ଏତେ ଖରା ଦିନ ଏତେ ଭଲ ଲାଗୁନି। ବି ନା ଖାଲି 24 ଘଣ୍ଟା ଖାଲି ଖାଇବା। ମୋତେ ହାତ ପୋଡ଼ି ଯାଉଛି, ତଥାପି ନା ହାତ କେମିତି କରୁ ମୋ ପାଟିରେ ଦେ।
ଆହା, ମୁଁ କେତେ କଷ୍ଟ।
ମୁଁ ଛୁଆଙ୍କୁ ଯେତେ ବି ଛୁଆ କହେ, ଦିଦି, ଆମକୁ କ'ଣ ବିଗିଡ଼ୁଛୁ? ତୁ ତ ଛୋଟ ଛୁଆ, ଆମ କତିରେ ଖାଇଯାଉଛୁ। ମୁଁ କହିଲି, ତମେ ଛୁଆ, ମୁଁ କ'ଣ ବଡ଼ ଟିକେ ରଖିଦି ଆସେ ବାଥରୁମ୍ ଯିବି। ମୋ ବେବି କହୁଛି, ତୁ ତ ମୋ ଠାରୁ ଆଉ ଛୋଟ। ମୁଁ ତ ଠାରୁ ଛୋଟ। ହୁଁ, ଏତେ କହିଲାଣି ନା ଗୋଟେ ତୁ ମଟନ ନେ। ତାର ଆଳୁ ଖାଉଛି, ଆଳୁ ଖାଉଛି। ଆର ହେଲେ ମଟରଟା ଭିତରେ ରହିଲା, ଆଳୁଟା ଉପରେ ରହିଲା। ହଉ ହଉ, ପ୍ରବଳ ଗରମ ହେଉଛି। ଧୋଇ ଦେଇକି କେମିତି ଯାଇକି ଶୋଇବି ଟିକେ।
ଆଉ ଏତିକି ପାଣି ବୋଟଲ ତ ମୁଁ ଭରିଲି।
ବେବି ମୋତେ ହେଲ୍ପ କରୁଛି। ବେବି ସେ ପାଣି ବୋତଲ ଭରିଲା, ମୁଁ ଥଙ୍କାଟା କିନ୍ତୁ ଜୁସ୍ ମିକ୍ସ କଲେ ୟା ଦେହରେ ଭଲସେ ଗୋଳୁନି, ସବୁ ଜିନିଷ ରହିଯାଉଛି। ଗରମ ହେଉଛି, ଟିକେ ଫ୍ରେଶ୍ ହେଇଯାଇ ଏସି ରୁମ୍ରେ ଟିକେ ବସିଯାଏ, ତାପରେ ପାଣି ପ୍ରବଳ ଗରମ ହେଇଯାଇଛି।
ସେପଟେ ଯାଉନା, ଧୋଇବ।
ଏଟା ଟିକେ ଥଣ୍ଡା ଅଛି। ଆମେ ଖରାବେଳେ ଟିକେ ଆସି ରେଷ୍ଟ ନେଲୁ, ତାପରେ ଉଠିଲେ ମର୍ଣ୍ଣିଂ ବ୍ଲଗ୍ରେ ଦେଖାହବ। ବାଏ ବାଏ, ସେ ପର୍ଯ୍ୟନ୍ତ ରହୁଛି। ମୁଁ ଶୋଇବା ପାଇଁ ଆସିଛି, କିନ୍ତୁ ମୁଁ ମୋ ବେବି କ'ଣ ମୋତେ ଶୋଇଦେବନି। ଇଏ ତାର ଆସିକିନି ମୋ ଉପରେ, ମୁଁ ଶୋଇଥିବି ମାନେ ମୋ ଉପରେ ଗୋଡ଼ ପକେଇବ, ସେ ହାତ ପକେଇବ, ମୋବାଇଲ କି ଲୁଚେଇ ନେଇ ଯାଇଥିବ। ମୁଁ ତା ନିଦ ଭାଙ୍ଗି ମୋବାଇଲ ଖୋଜିଲା ବେଳକୁ ସିଏ ତାର କୁଆଡ଼େ ସେଠି ନେଇ ଚଲଉଥିବ। ଶୋଇବା।
ହାପି ନୂଆ ବର୍ଷ ଟିକେ, ହାପି ଖରାବେଳ।
ହଉ, ତୁ ଶୁ ଅନା, ତା ଗୋଡ଼କୁ ଅନା, କୋଉଠି ମୋ ଉପରେ ନଦିଛି ରେ। ଏମିତି ଶୋଇଦେବନି ଶାନ୍ତିରେ ଟିକେ। ହଉ, ମୁଁ ଶୋଇଛୁ, ତୁ ଶୁ ବି ଡିଷ୍ଟର୍ବ କରିବିନି ହେଲା। ଉଠିଲେ ଖାଇବା, ଗୁରୁବାର ରାତିରେ ଖାଇବାନି, ପୁଣି ବେଳୁ ଟିକେ ଖାଇବା।